ଆମର ଗଲା 15 ତାରିଖ ଦିନ ଜନୈକ ଯୁବତୀ, ତାଙ୍କ ଘର ହେଉଛି ରାଧାକୃଷ୍ଣ ନଗରରେ, ସିଏ ଅଟୋରେ ଗଲାବେଳେ ତାଙ୍କ କୋ ପାସେଞ୍ଜର ଯିଏ ବସିଥିଲେ ସିଏ ତାଙ୍କୁ ମିସବିହେଭ୍ କଲେ ଏକୁଟିଆର ସୁଯୋଗ ନେଇକରି। ଆଉ ଯେତେବେଳେ ମିସବିହେଭ୍ କରିଛନ୍ତି, ତାପରେ ଇଏ ଯେତେବେଳେ ତାଙ୍କୁ ଅପୋଜ କରିଛନ୍ତି, ସେଠୁ ସେ ତାଙ୍କୁ ପେଲିକିରି ତଳେ ପକାଇ ଦେଇଛନ୍ତି। ତାପରେ ସେଇ ସଂକ୍ରାନ୍ତରେ ସେ ଅଭିଯୋଗ ଆମ ଥାନାରେ ଯେତେବେଳେ କଲେ, ଆମେ ସେଠୁ CCTV ଫୁଟେଜକୁ ଚେକ୍ କରିକିରି ସେ ଯେଉଁ ଅଟୋରେ, ଅଟୋ ବି ମଧ୍ୟ ପଳେଇ ଯାଇଥିଲା, ତେଣୁ ସେ ଅଟୋକୁ ଆଇଡେଣ୍ଟିଫାଏ କରିକିରି ତାପରେ 15 ଆୱାର୍ସ ଭିତରେ ଆମେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ। ନିରଞ୍ଜନ, ସେ ଆକ୍ୟୁଜ୍ର ନାଁ ହେଉଛି ନିରଞ୍ଜନ ଭୋଇ, ତାଙ୍କ ଘର ହେଉଛି ଆମର ବାଲିପାଟଣା ଏରିଆରେ। ତାର ସେମିତି କିଛି ଆକ୍ୟୁଜ୍ର ଆମେ ଯାହା ଭେରିଫାଏ କରୁଛୁ, ତାର ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡ଼୍ରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣା ଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାଙ୍କୁ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସି ସେ ଅଭିଯୋଗ କଲା ପରେ ଆମେ ବିଭିନ୍ନ CCTV ଫୁଟେଜକୁ ଦେଖିକିରି ଫାଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜ୍କୁ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାହେଇଛି।
ନିରଞ୍ଜନ କ'ଣ ହାବିଚୁଆଲ ଅଫେଣ୍ଡର କି ଆଜ୍ଞା?
ନାଇଁ, ତାର ଆମର କ୍ୟାରେକ୍ଟର ଆନାଲିସିସ୍ ଆମେ ଭେରିଫାଏ କରୁଛୁ। ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏଇ କାମ କରିଛି।
ଜାଣିଶୁଣି କରୁଛି ଏଇଟା।
ହଁ, ନିଶ୍ଚିତ ଭାବରେ।
ଏମିତି କରାଯାଇଛି ସେ ଅଟୋ ଡ୍ରାଇଭର ସହିତ ତାର କିଛି ଲିଙ୍କ ଥିଲା?
ନାଇଁ, ଅଟୋ ଡ୍ରାଇଭର ସହିତ କୌଣସି ଲିଙ୍କ ଏପର୍ଯ୍ୟନ୍ତ ଆସୁନି। ସେ
ଅଟୋ ଡ୍ରାଇଭର ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁନି?
ପ୍ରୋଟେକ୍ଟ କରିବାକୁ ସେ ଚେଷ୍ଟା କରିଛି, ଯେତେବେଳେ ପେଲିକି ପକାଇ ଦେଇଛି, ତାପରେ ଅଟୋ ଚାଳକ ସବୁ ଡରରେ ପଳେଇ ଯାଇଛି। ତାପରେ ସେ ତାକୁ କହିଛି ଯାଇକି ଆପଣ ଥାନାରେ ଅଭିଯୋଗ କରନ୍ତୁ। ତାପରେ ଥାନାରେ ଅଭିଯୋଗ କରାହେଇଛି, କାହିଁକିନା ସେ ଅଟୋ ଚାଳକ ମଧ୍ୟ ତାକୁ ଜାଣିନାହିଁ, ସେ ପିଲା ଯିଏ ବସିଥିଲା ସେଥିରେ।
ଭାଇ, କି ନିଶା କରୁଥିଲ କହୁଥିଲ ମାନିଯାଅ।
ଯୁବତୀ ସେ କୌଣସି
ସାର୍, ମୁଁ ମଦ ପିଇଥିଲି।
ମଦ କେତେ ମଦ ପିଇଥିଲେ?
ସାର୍, ମୁଁ ପୁରା ନିଶା ହେଇଯାଇଥିଲା ମୋତେ।
ଭାଇ, କଣ ଜନ୍ମଦିନ ଥିଲା?
ସେ କ'ଣ ଅଟୋରେ କୁଆଡ଼େ ଯାଉଥିଲ ତମେ?
ଜନ୍ମଦିନ ଥିଲା?
ଆଜ୍ଞା।
ଅଟୋରେ କୁଆଡ଼େ ଯାଉଥିଲ?
ଅଟୋରେ ସାର୍।
ହାଁ, କୁଆଡ଼େ ଯାଉଥିଲ? ଅଟୋରେ କୁଆଡ଼େ ଯାଉଥିଲ?
ସାର୍, ଯାଇ ମୁଁ ମାନେ ଡ୍ୟୁଟି ଯାଉଥିଲି।
ହଁ।
କି ଡ୍ୟୁଟି କରୁଛ ତମେ?
Security duty.
Security duty. କାଲି କୋଉଠି ବି ଏମିତି ମିସବିହେଭ୍ କଲ?
Security duty କୋଉଠି କରୁଛ? କୋଉଠି?
କୋଉ ଜାଗା, କ'ଣ ପାଇଁ କଲ ତାଙ୍କୁ ଏମିତି ମିସବିହେଭ୍?
ସାର୍, ନିଶା ହେଇଯାଇଥିଲା।
ନିଶା ହେଇଥିଲା?
କି ନିଶା କଣ ପିଇଥିଲ ଭାଇ, କହୁନା ଇଆଡୁ କଣ?
ମଦ ସାର୍ ପିଇଥିଲି।
କି ମଦ ପିଇ ଦେଇଥିଲ କି?
ଗିରଫ କରିଛି। ଏପଟେ ଦେଖୁଥିବେ ଆପଣ
ହଁ, ଖାଲି ପାଟି ଫାଟି ଥିଲା କି?
ନାଇଁ ସାର୍।
ଦୃଶ୍ୟ, ଏଇ ଯୁବକ ଜଣକ
ଆଉ
ଆଉ କ'ଣ କୋଉ ମଦ ପିଇଥିଲ?
ଏ ଗାଡି ଭିତରେ ଅଛନ୍ତି।
ସାର୍, ସେମିତି ପିଇ ଦେଇଥିଲି।
ଇଏ ହଉଛି ସେଇ ଯୁବକ।
ସେମିତି ପିଇ ଦେଇଥିଲ, କଣ ଜାଣିପାରିଲ? ଝିଅ ପୁଅ ଜାଣିପାରୁନ? ହଁ ନା, ଝିଅ ପୁଅ ଜଣା ପଡୁନି। ତମେ କଣ କହିଲ, ମୁଁ ଏଇ ଷ୍ଟାଇଲରେ ବସେ, ମୋ ଘରେ ସଫା ଅଛି କାରେ। ଏଇ ଷ୍ଟାଇଲରେ ବସ।
ନାଇଁ ସାର୍, ମୋର ଭୁଲ ହେଇଗଲା।
କ'ଣ
କଣ ଭୁଲ ହେଇଯାଇଛି?
କଣ ଭୁଲ ହେଇଯାଇଛି?
ଜେଲ୍ ଯିବ, ଜେଲ୍ ଯିବ।
ତମେ କଣ ପାଇଁ ଏମିତି କଲ? କଣ ପାଇଁ ଜଣେ ଝିଅଟାକୁ ଏମିତି ବ୍ୟବହାର କଣ ପାଇଁ କଲ?
ସାର୍, ନିଶାରେ କରିଦେଇଥିଲି।
ହଉ,
ନିଶାରେ?
ଆଉ କରିବ? ଆଉ ଏ ଭୁଲ କରିବ? ହଁ,
ଆଉ ସାର୍,
ଠିକ ଅଛି।
ନା, ଗୋଟେ
କେବେ କରିବିନି।
ଆଉ କୋଉ ଝିଅ କରିବନି?
ମହିଳାକୁ ଭାଇ କାହିଁକି ଆପଣ ଏପରି ବ୍ୟବହାର କଲେ ଭାଇ?
ଆଉ କରିବ? ଆଉ କରିବ?
ନାଇଁ ସାର୍, କରିବିନି।
ଏଇଟା ଲାଷ୍ଟ।
ଚାଲ।
ନା ଭାଇ, ଗୋଟେ ମିନିଟ୍ ଭାଇ, ଟିକେ ନାଇଁ ଲଗେଇଲ।
ଆଉ କରିବନି?
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସତ କହୁଛ?
ଭାଇ, କଣ ଘଟଣା ହେଇଥିଲା ଟିକେ କହିଲେ ଭାଇ।
ତାହେଲେ ତମେ କୋଉଠୁ ଯାଉଥିଲ?
ନିହାତି ଭାବରେ ଆପଣ ଏ ଯୁବକକୁ ଦେଖନ୍ତୁ,
ଭାଇ, କଣ ହେଇଥିଲା ଟିକେ ଭାଇ
ତମେ କୋଉଠୁ ଯାଉଥିଲ?
ଯିଏ ଗାଡ଼ିରେ ବସିଛନ୍ତି।
ଟିକେ କହିଦେଲେ ଘଟଣାଟା। ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ତମେ କୋଉଠୁ ଯାଉଥିଲ?
ଟିକେ କହିଦେଲେ ଭାଇ, କଣ ହେଇଥିଲା?
ସାର୍, ମଦ ପିଇ ଦେଇଥିଲି।
ହଁ, ମଦ ପିଇଥିଲ?
ଭାଇ।
ଚାଲ।